ବ୍ୟାନ ପରେ ବ୍ୟାନ ହେଲା ପ୍ରସାରଣ। ଭାରତରେ ପ୍ରସାରଣ ବନ୍ଦ ପରେ ଚିନ୍ତାରେ ପଡ଼ିଲେ ଆୟୋଜକ। ଫେଲ୍ ମାରିବ କି ପିଏସ୍ଏଲ୍ର ଆୟୋଜନ? କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପଡ଼ିଛି ପାକିସ୍ତାନକୁ ମହଙ୍ଗା। ଗୋଟିଏ ପଟେ ଭାରତ ବିଭିନ୍ନ କ୍ଷେତ୍ରରେ ପାକିସ୍ତାନକୁ ଘେରିବା ସହିତ ଦୃଢ଼ ଡିପ୍ଲୋମାଟିକ୍ ପଦକ୍ଷେପ ନେଇଛି। ଏହି ଘଟଣା ପରେ ବର୍ତ୍ତମାନ ଚାଲିଥିବା ପାକିସ୍ତାନ ସୁପର ଲିଗ୍ର ଟେଲିକାଷ୍ଟ ଉପରେ ଭାରତ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇଛି। ଏମିତି ଯେଉଁ ଚ୍ୟାନେଲ ଏବଂ ଓଟିଟି ପ୍ଲାଟଫର୍ମ ମାଧ୍ୟମରେ ଏହାର ଲାଇଭ୍ ପ୍ରସାରଣ କରାଯାଉଥିଲା, ତାହା ଉପରେ ମଧ୍ୟ ପଦକ୍ଷେପ ନିଆଯିବା ସହିତ ଏହାର ପ୍ରସାରଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ପ୍ରସାରଣ ବନ୍ଦ ହେବା ପରେ ପୂରା ଟେନସନରେ ପଡ଼ିଛି ପିସିବି ଏବଂ ପିଏସ୍ଏଲ୍ ମ୍ୟାନେଜମେଣ୍ଟ। ସମୁଦାୟ 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତରେ ଏହାର ପ୍ରସାରଣ ବନ୍ଦ ହେବା ପରେ ଦର୍ଶକଙ୍କ ମାତ୍ରା ବହୁ ସଂଖ୍ୟାରେ ହ୍ରାସ ପାଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କେବଳ ଖାଲି ଏତିକି ନୁହେଁ, ବିଭିନ୍ନ ୱେବସାଇଟ୍ ଯେଉଁଥିରେ ଏହି ଟୁର୍ଣ୍ଣାମେଣ୍ଟର ଅପଡେଟ୍ ଦେଖିବାକୁ ମିଳିଥାଏ, ସେଠାରେ ମଧ୍ୟ ଆଉ ଏହାର ଅପଡେଟ୍ ଦେଖିବାକୁ ମିଳୁନାହିଁ। ପୂର୍ବରୁ ପାକିସ୍ତାନୀ ଖେଳାଳି ଆଇପିଏଲ୍ରେ ବ୍ୟାନ୍ ହେବା ସହିତ ପ୍ରଥମ ସିଜନ ପରଠାରୁ ଆଉ ନଜର ଆସୁନାହାନ୍ତି। ଏବେ ପିଏସ୍ଏଲ୍ର ପ୍ରସାରଣ ବନ୍ଦ ହେବା ପରେ ଚିନ୍ତାରେ ପଡ଼ିଛି ପାକିସ୍ତାନ। ବହୁ ସମୟରେ ପାକିସ୍ତାନ ଟିମ୍ର ଅନେକ ଟୁର୍ଣ୍ଣାମେଣ୍ଟ ଭାରତର ବିଭିନ୍ନ ସ୍ପୋର୍ଟସ ଚ୍ୟାନେଲରେ ପ୍ରସାରିତ ହେଉଥିବା ବେଳେ ଆଗକୁ ଏହା ଦେଖିବାକୁ ମିଳିବାର ସମ୍ଭାବନା ଖୁବ୍ କମ୍ ରହିଛି। ଆତଙ୍କବାଦୀମାନଙ୍କୁ ପୋଷୁଥିବା ପାକିସ୍ତାନ ଉପରେ ଯେଉଁ ପଦକ୍ଷେପଗୁଡ଼ିକ ନିଆଯାଉଛି, ଦେଶବାସୀ ତାର ସମର୍ଥନ କରିବା ସହିତ ସରକାରଙ୍କୁ ସହଯୋଗ କରୁଥିବାର ପ୍ରତିଶ୍ରୁତି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।